ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି। ଶୁକ୍ରବାର ତିନୋଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ ଆଜି 10ଟି ଜିଲ୍ଲାରେ ଟିକାକରଣ ବନ୍ଦ କରାଯାଇଛି। ଆଜି ମାତ୍ର 308 ଟିକା କେନ୍ଦ୍ରରେ ଟିକା ଦିଆଯିବ। ଗତକାଲି 545 ଟିକା କେନ୍ଦ୍ରରେ 93,334 ଡୋଜ୍ ଟିକା ଦିଆଯାଇଛି। ଏହି ଟିକାକରଣରେ 18ରୁ 44 ବର୍ଷ ବୟସ୍କ 41,636 ପ୍ରଥମ ଓ 3421 ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ସେହିପରି 45 ବର୍ଷରୁ ଅଧିକ 11,673 ପ୍ରଥମ ଓ 35,842 ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 1,32,72,638 ଡୋଜ୍ ଟିକା ଦିଆଗଲାଣି। ବର୍ତ୍ତମାନ ରାଜ୍ୟରେ ମୋଟ 59,920 କୋଭିସିଲ୍ଡ ଓ 3,93,010ଟି କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଅପରପକ୍ଷେ ଶୁକ୍ରବାର ସକାଳେ 1,73,000 କୋଭାକ୍ସିନ୍ ଟିକା ରାଜ୍ୟରେ ଆସି ପହଞ୍ଚିଛି। ଏହାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ। ରାଜ୍ୟରେ ଭୁବନେଶ୍ୱର ପରେ ଦ୍ୱିତୀୟ ସ୍ଥାନ ଭାବେ ଗଞ୍ଜାମରେ କୋଭାକ୍ସିନ୍ ଟିକା ଦିଆଯାଉଛି। ଆସନ୍ତା 15 ତାରିଖରେ ରାଜ୍ୟକୁ ଆହୁରି 3,15,000 କୋଭିସିଲ୍ଡ ଟିକା ଆସିବ। ଚଳିତ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଯେମିତି ଟିକା ଅନୁମୋଦନ ହୋଇଥିଲା, ତାହାଠାରୁ ଅତିରିକ୍ତ 2 ଲକ୍ଷ ଟିକା ମିଳିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 8 Odia.